ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର 21ଟି ଗ୍ରାମ ପଞ୍ଚାୟତକୁ ନେଇ ଗତ ଶୁକ୍ରବାର ଦିନ ମଧ୍ୟାହ୍ନରେ ବିଜୁ ଜନତା ଦଳର ଏକ ସାଙ୍ଗଠନିକ ବୈଠକ ତିର୍ତ୍ତୋଲ ବ୍ଲକ ବିଜେଡିର ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଆନନ୍ଦମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ଜେନା, ଜିଲ୍ଲା ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଜେନା ଏବଂ ସୋଲାର ମହାନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ, ଜିଲ୍ଲା ଉପସଭାପତି ବସନ୍ତ କୁମାର ବିଶ୍ୱାଳ, ବରିଷ୍ଠ ଉପସଭାପତି ଅଶ୍ୱିନୀ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ରଞ୍ଜିତା ସିଂ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ମହାନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ସୁଜିତ ମହାନ୍ତି, ଜିଲ୍ଲା ବିଜେଡି ସମ୍ପାଦକ ଧ୍ୟାନରଞ୍ଜନ ନନ୍ଦ, ଯୁବନେତା ତପନ ମହାନ୍ତି, ଯୁବ ଇଞ୍ଜିନିୟର ସୁମିତ ଦାସ, ଯୁବନେତା ସୁବ୍ରତ ଦାସ, ଦେବୀପ୍ରସାଦ ମହାପାତ୍ର, ସମିତି ସଭ୍ୟ ପ୍ରବୀର ରାୟ, ବ୍ଲକ ବିଜେଡି ସମ୍ପାଦକ ନୃସିଂହଚରଣ ରାଉଳ, ଆତ୍ମାର ପୂର୍ବତନ ଅଧ୍ୟକ୍ଷ ବସନ୍ତ ମହାପାତ୍ର, ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର କୁଅଁର, ବୈରାଗୀ ଚରଣ ବାରିକ, ସମିତି ସଭ୍ୟ ଜରବକତ ଖାଁ, ସୁଧାକର ବରାଳ ଏବଂ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଥଙ୍କ ସମେତ ପ୍ରାୟ ସମସ୍ତ ପଞ୍ଚାୟତର ଜନପ୍ରତିନିଧି ଏବଂ ଦଳୀୟ କର୍ମକର୍ତ୍ତା ଓ ଛାମୁଆ କର୍ମୀମାନେ ଯୋଗଦେଇ ଚଳିତ ସାଧାରଣ ନିର୍ବାଚନରେ ଗୋଟିଏ ଶଙ୍ଖ ଲୋକସଭା ପାଇଁ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁ, ଆଉ ଗୋଟିଏ ଶଙ୍ଖ ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇଙ୍କ ପାଇଁ ଡବଲ ଶଙ୍ଖରେ ମୋହର ମାରିବା ନିମନ୍ତେ ସମବେତ କର୍ମୀ ଏବଂ ପ୍ରେମୀ ଜନସାଧାରଣଙ୍କୁ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଥିଲେ। ଏହି ଅବସରରେ କଟରା ପଞ୍ଚାୟତର ସରପଞ୍ଚ ସଙ୍ଗୀତା ବଳ ଏବଂ ତରଜଙ୍ଗା ସରପଞ୍ଚ ରୀତାଞ୍ଜଳି ମଲ୍ଲିକ ନିଜ ନିଜର ଶତାଧିକ ସମର୍ଥକମାନଙ୍କ ସହିତ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ଯୋଗ ଦେଇଥିବା ବେଳେ ମଞ୍ଚାସୀନ କର୍ମକର୍ତ୍ତାମାନେ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବାରୁ ତାଙ୍କର ବହୁ ସଂଖ୍ୟକ ସମର୍ଥକ ଏବଂ କର୍ମୀମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତିର୍ତ୍ତୋଲ ବ୍ଲକର ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ ତିର୍ତ୍ତୋଲରେ ଉପସ୍ଥିତ ଥିଲେ ମଧ୍ୟ ଏହି ବୈଠକରେ ଯୋଗ ନଦେବା ଏବଂ କଟରା ପଞ୍ଚାୟତର ମିଶ୍ରଣ ପର୍ବ ଚାଲିଥିବା ବେଳେ ଯୁବନେତା ଯଶୋବନ୍ତ ରାଉତ ବୈଠକରେ ଅନୁପସ୍ଥିତ ରହିବା ଘଟଣା ବିଜେଡିର ଗୋଷ୍ଠୀ କନ୍ଦଳକୁ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ ବୋଲି ସୂଚିତ କରୁନାହିଁ ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।